ନବମ ଟେଷ୍ଟରେ 7 ଜଣ ଫିଲ୍ଡର। ଘରେ ପାଣି ଆଣ୍ଠୁଏ, ପଙ୍କରେ ଲାଟୁପାଟୁ। ଏବେ ବିଜେଡି ଶଙ୍ଖ ଭବନ। ବିଜେଡି ଦଳ ଡେଇଁଥିବା ନେତାଙ୍କୁ ନବୀନ କୁଆଡ଼େ ଭିତିରି ଡାକରା ଦେଉଛନ୍ତି। 24 ବର୍ଷ ଧରି ଖେଳି ଆସୁଥିବା ବିଜେଡି ଏବେ ହାରିଯାଇଛି ସତ, ହେଲେ ନିଆଁ ଖୁଣ୍ଟାରୁ ବାହାରୁଛି ହୁତୁ ହୁତୁ ହେଇ ଧୂଆଁ। ଏବେ ଦଳରେ ଚାଲିଛି କମିଟି ଗଠନ। ନବୀନ ନବମ ଟେଷ୍ଟ ଖେଳିବାକୁ ମାସେ ହୋଇନଥିବା ବେଳେ ପ୍ରଥମ ଥର ବିଜେଡି ଗଢ଼ିଛି ଶୃଙ୍ଖଳା କମିଟି। ବିଜେଡି ହାରିବା ପରେ ଦଳରୁ ଚାଲିଯାଇଛନ୍ତି ଅନେକ ଲିଡର। ଅଣଦେଖା କରି ଦଳକୁ କଚାଡ଼ିଥିଲେ କି ଋଷି ମହର୍ଷି? ହାରିଲେ ସତ, ହାରିବା ପରେ ଦଳକୁ ଖଣ୍ଡ ଖଣ୍ଡ କରିଦେଲେ ନେତାଠୁ ସରପଞ୍ଚ। ରହିଲାନି ଏକତାର ସ୍ୱର। ନବୀନ ଦେଖି ହେଲେ ଆଶ୍ଚର୍ଯ୍ୟ। ପାଣ୍ଡିଆନକୁ ନେଇ ଦଳରେ ଚାଲିଲା ବରିଷ୍ଠଙ୍କୁ ନେଇ କନିଷ୍ଠଙ୍କ ମଧ୍ୟରେ ଚୁଗୁଲି ଚାପ। ଚାରି ମୁଖିଆଙ୍କୁ ନେଇ ତିନି ପାଞ୍ଜିରୁ ଦଳରେ ଶୃଙ୍ଖଳା ପାଇଁ ଚେତା ପଶେଇଛନ୍ତି ଖୋଦ୍ ବିଜେଡି ମୁଖିଆ। ସେପଟେ ବିରୋଧୀଙ୍କୁ ଭୁଲିଗଲେଣି ବିଜେଡି ନେତା। ନିଜ ଦଳ ସଜାଡ଼ିବାରେ 12 ମାସ ଲାଗିଗଲା। ନୀରବର ବଳ ଦଳକୁ କରିଥିଲା କି ଫାଳ ଫାଳ? ସେପଟେ ବିଜେପି ପ୍ରଶ୍ନବାଣରେ ଦଳ ଭୁଶୁଡ଼ିଥିବା ସ୍ଥିତିକୁ ଚାଲିଯାଇଥିଲା। ଶୃଙ୍ଖଳା କମିଟିରେ ଦେବୀପ୍ରସାଦ ମିଶ୍ର, ପ୍ରଦୀପ ଅମାତ, ଚନ୍ଦ୍ରଶେଖର ସାହୁ, ରାଜଶ୍ରୀ ମଲ୍ଲିକ ସହ ତିନି ଜଣ ଥିବାବେଳେ କଥା ହେଉଛି, ଦଳରେ ବିଶୃଙ୍ଖଳା କିଏ କରୁଛି? ବରିଷ୍ଠ ମାରିଥିବା ପ୍ରଶ୍ନବାଣରେ ଘାଇଲା ହୋଇଛନ୍ତି କି ନବୀନ? ଡରିଗଲେ କି ପୁରୁଖା? ବିଜେଡିରେ ଏଭଳି ରାଜନୀତି ଦେଖି ବିଜେପି କଂଗ୍ରେସ ହସୁଥିବା କଥା ଚର୍ଚ୍ଚା ହେଉଥିବା କଥା ଉଠିଛି। ଶୃଙ୍ଖଳିତ ନଥିଲେ କି ପୂର୍ବରୁ ଦଳ ସମ୍ଭାଳିବାର ନେତା? ନା ଦଳକୁ ବୁଡ଼େଇ ଦେଇ ଭାଙ୍ଗିଥିଲେ ନବୀନଙ୍କ ଭରସା? ଆଗକୁ ସରପଞ୍ଚ ନିର୍ବାଚନ ଆସୁଥିବା ବେଳେ ରଣନୀତିକୁ ଶକ୍ତ କରିବାକୁ ଲାଗିଛି ବିଜେଡି। ସେପଟେ ଦଳରୁ ଟିକେଟ୍ ପାଇନଥିବା ନେତା ଦଳରୁ ଚାଲିଯାଇଥିବା ବେଳେ ଏବେ ଚର୍ଚ୍ଚା ହେଉଛି, ନବୀନଙ୍କଠାରୁ ଭିତିରି ଚାଲରେ ଫେରିବାର ମୌକା ଦେବେ କି ନବୀନ? କହିବାକୁ ଗଲେ ରାଜ୍ୟର ଅନେକ ନେତା ଘର ବାହୁଡ଼ା ହେବାର ଚର୍ଚ୍ଚା ହେଉଥିବା ବେଳେ ପୁଣି ମଇଦାନକୁ ବିଜେଡି ଫେରିବା ନେଇ ସନ୍ଦେହ ନାହିଁ। ନବୀନଙ୍କ ସୁପର ପ୍ଲାନରେ କେତେ ସ୍ଥିରତା ଆସୁଛି ଦଳରେ, ତାହା ଦେଖିବାକୁ ବାକି ରହିଲା।
Bureau report, Jeevansathi 24 news.